ହ୍ୟାଲୋ ବନ୍ଧୁଗଣ, ମୁଁ ସୁବ୍ରତ ଆପଣଙ୍କୁ ସ୍ୱାଗତ କରୁଛି ମୋ YouTube channel Love to Nature Love to Odisha YouTube ଚ୍ୟାନେଲକୁ। ବନ୍ଧୁଗଣ, ଆଜି ଆମେ ଜାଣିବା ଏହି ଭିଡ଼ିଓରେ ଝାରସୁଗୁଡ଼ା ପରିଦର୍ଶନ କରିବାକୁ ଶ୍ରେଷ୍ଠ 10ଟି ସ୍ଥାନ ବିଷୟରେ। ନମ୍ବର 10, ଲାଲ ପଥର। ଲାଲ ପଥର ଜଳପ୍ରପାତ କିରିଣ୍ଡଳାଠାରେ ଅବସ୍ଥିତ ଏବଂ ଏହା ବେଲପାହାଡ଼ ଠାରୁ 7 କିଲୋମିଟର ଦୂରରେ ଅବସ୍ଥିତ। ଜଳପ୍ରପାତଟି ଜଙ୍ଗଲ ଦ୍ୱାରା ଘେରି ରହିଅଛି। ଏହି ସ୍ଥାନକୁ ଲାଲ ପଥର କୁହାଯାଏ, କାରଣ ନଦୀର ପାର୍ଶ୍ୱ ଲାଲ ପଥରରେ ଆଚ୍ଛାଦିତ ଅଟେ। ଅନେକ ପର୍ଯ୍ୟଟକ ଶୀତଦିନେ ଏହି ଜଳପ୍ରପାତ ପରିଦର୍ଶନ କରିବାକୁ ଆସିଥାନ୍ତି। ଲାଲ ପଥର ଜଳପ୍ରପାତ ହେଉଛି ଝାରସୁଗୁଡ଼ା ଜିଲ୍ଲାର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 9, ହାଟିଆ ନାଲା ଡ୍ୟାମ୍। ହାଟିଆ ନାଲା ଡ୍ୟାମ୍ ହେଉଛି ଡୁଡୁକା ବାହାଲରେ ଅବସ୍ଥିତ ଏକ ଛୋଟ ଜଳସେଚନ ପ୍ରକଳ୍ପ ଅଟେ ଏବଂ ଏହା ଝାରସୁଗୁଡ଼ା ସହରଠାରୁ 42 କିଲୋମିଟର ଦୂରରେ ଅବସ୍ଥିତ। ଡ୍ୟାମ୍ ଛୋଟ ପର୍ବତ ଦ୍ୱାରା ଘେରି ରହିଅଛି। ସୁନ୍ଦର ପ୍ରାକୃତିକ ପରିବେଶ ପରିଦର୍ଶକମାନଙ୍କୁ ଏଠାକୁ ଆସିବାକୁ ଆକର୍ଷିତ କରିଥାଏ। ଓଡ଼ିଶାର ଝାରସୁଗୁଡ଼ାଠାରେ ହାଟିଆନାଲା ଡ୍ୟାମ୍ ହେଉଛି ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 8, ଭାଲୁ ଡୁମୁରି। ଭାଲୁ ଡୁମୁରି ହେଉଛି ଲଖଣପୁର ନିକଟସ୍ଥ ହୀରାକୁଦ ଜଳଭଣ୍ଡାର ଭିତରେ ଅବସ୍ଥିତ ଏକ ଛୋଟ ଦ୍ୱୀପ ଅଟେ। ଏହା ଝାରସୁଗୁଡ଼ା ସହରଠାରୁ ପ୍ରାୟ 52 କିଲୋମିଟର ଦୂରରେ ଅବସ୍ଥିତ। ମହାନଦୀ ମଧ୍ୟରେ ଦୁଇଟି ଛୋଟ ଦ୍ୱୀପ ଅଛି, ଯେଉଁଠାରେ ପର୍ଯ୍ୟଟକମାନେ ଡଙ୍ଗାରେ ପିକନିକ୍ କରିବାକୁ ଏଠାକୁ ଆସନ୍ତି। ଭାଲୁ ଡୁମୁରି ଦ୍ୱୀପ ହେଉଛି ଝାରସୁଗୁଡ଼ାର ଲଖଣପୁରର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 7, ପାହାଡ଼ି ମନ୍ଦିର। ପାହାଡ଼ି ମନ୍ଦିର ଏକ ଛୋଟ ପାହାଡ଼ ଉପରେ ଅବସ୍ଥିତ। ମନ୍ଦିର ଝାରସୁଗୁଡ଼ା ବସଷ୍ଟାଣ୍ଡ ଠାରୁ 1 କିଲୋମିଟର ଦୂରରେ ଅବସ୍ଥିତ ଏବଂ ରେଳ ଷ୍ଟେସନ ଠାରୁ 10 କିଲୋମିଟର ଦୂରରେ ଅବସ୍ଥିତ। ପାହାଡ଼ ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଇ। ଝାରସୁଗୁଡ଼ା ସହରର ଏକ ସୁନ୍ଦର ଦୃଶ୍ୟ ପାହାଡ଼ରୁ ଦେଖିବାକୁ ମିଳିଥାଏ। ଏହି ସ୍ଥାନର ମୁଖ୍ୟ ପର୍ବ ହେଉଛି ଶିବରାତ୍ରି। ବହୁ ସଂଖ୍ୟାରେ ଭକ୍ତ ଏଠାରେ କାର୍ଯ୍ୟ କରିବା ପାଇଁ ଏକତ୍ରିତ ହୋଇଥାନ୍ତି। ପାହାଡ଼ି ମନ୍ଦିର ହେଉଛି ଝାରସୁଗୁଡ଼ା ସହରର ଏକ ପର୍ଯ୍ୟଟନ ସ୍ଥାନ ମଧ୍ୟରୁ ଅନ୍ୟତମ। Number 6, Rampaluga picnic spot. Rampaluga picnic ସ୍ଥାନ ହେଉଛି ବେହେରାଲ ଠାରୁ 10 କିଲୋମିଟର ଏବଂ ଝାରସୁଗୁଡ଼ା ଟାଉନ ଠାରୁ 47 କିଲୋମିଟର ଦୂରରେ ଅବସ୍ଥିତ। ମହାନଦୀ ଜଳଭଣ୍ଡାର ଭିତରେ ଛୋଟ ଦ୍ୱୀପ ଅଛି। ଏହି ସ୍ଥାନ ହୀରାକୁଦ ଡ୍ୟାମର ବିପରୀତ ପାର୍ଶ୍ୱରେ ଅବସ୍ଥିତ। ଶୀତ ଋତୁରେ ପିକନିକ ଏବଂ ଡଙ୍ଗା ପାଇଁ ପର୍ଯ୍ୟଟକମାନେ ରାମପାଲୁଗା ଆସିଥାନ୍ତି। ଅଧିକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଉକ୍ତ ସ୍ଥାନରେ ଏକ ନୂତନ ପାର୍କ ସ୍ଥାପନ କରାଯାଇଅଛି। ରାମପାଲୁଗା ପିକନିକ ସ୍ଥାନ ଝାରସୁଗୁଡ଼ା ଜିଲ୍ଲାର ଅନ୍ୟତମ ଲୋକପ୍ରିୟ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 5, ବିକ୍ରମ ଖୋଳ ଗୁମ୍ଫା। ବିକ୍ରମ ଖୋଳ ଗୁମ୍ଫା ଲେଖା ବେଲପାହାଡ଼ ଠାରୁ 12 କିଲୋମିଟର ଦୂରରେ ଅବସ୍ଥିତ। ଏହା ଝାରସୁଗୁଡ଼ା ସହରଠାରୁ ପ୍ରାୟ 35 କିଲୋମିଟର ଦୂରରେ ଅବସ୍ଥିତ। ଏହି ଅପହଞ୍ଚ ଘଞ୍ଚ ଜଙ୍ଗଲରେ ପ୍ରାଚୀନ ଲୋକମାନେ ଫଳ, ଚେର ଏବଂ ପଶୁ ମାଂସ ଉପରେ ବଞ୍ଚିଥିଲେ। ଖ୍ରୀଷ୍ଟପୂର୍ବ 4000 ମସିହାରେ ଏହି ଅଞ୍ଚଳରେ ମାନବ ସଭ୍ୟତାର ଏକ ବିବର୍ତ୍ତନ ହୋଇଥିଲା ଏବଂ ସେମାନଙ୍କ ଦ୍ୱାରା ଏକ ସ୍କ୍ରିପ୍ଟ ପ୍ରସ୍ତୁତ କରାଯାଇଥିଲା। ବିକ୍ରମ ଖୋଲର କାନ୍ଥରେ ଖୋଦିତ କିଛି ପ୍ରାଚୀନ ସ୍କ୍ରିପ୍ଟ ଏବଂ ପଶୁମାନଙ୍କର ଚିତ୍ର ମଧ୍ୟ ଅଛି। ଏହି ଲେଖାଗୁଡ଼ିକର ପ୍ରତିକୃତି ଭୁବନେଶ୍ୱରର ଓଡ଼ିଶା ରାଜ୍ୟ ସଂଗ୍ରହାଳୟରେ ଦେଖିବାକୁ ମିଳିଥାଏ। ବିକ୍ରମ ଖୋଳ ଗୁମ୍ଫା ଓଡ଼ିଶାର ଝାରସୁଗୁଡ଼ାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 4, ଗୁଜା ପାହାଡ଼। ଗୁଜା ପାହାଡ଼ ଝାରସୁଗୁଡ଼ା ଠାରୁ 60 କିଲୋମିଟର ଏବଂ ବେଲପାହାଡ଼ ଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଗୁଜା ପାହାଡ଼ ଝାରସୁଗୁଡ଼ା ଜିଲ୍ଲାର ଟିଲିଆ ଗ୍ରାମ ପଞ୍ଚାୟତର ଏବଂ ହୀରାକୁଦ ଡ୍ୟାମ ଜଳଭଣ୍ଡାରର ପଛପଟେ ଅବସ୍ଥିତ। ଏହାର ପ୍ରାକୃତିକ ଦୃଶ୍ୟ, ପାନୋରାମିକ ଦୃଶ୍ୟ ଭ୍ରମଣକାରୀଙ୍କ ମନରେ ଉତ୍ସାହ ଏବଂ ଆନନ୍ଦ ସୃଷ୍ଟି କରେ। ଏହି ପାହାଡ଼ ଅଞ୍ଚଳ ଗ୍ରୀଷ୍ମ ବ୍ୟତୀତ ସବୁବେଳେ ଜଳଭଣ୍ଡାରର ଜଳ ଦ୍ୱାରା ଘେରି ରହିଥାଏ। ଗୁଜା ପାହାଡ଼ରେ ପାହାଡ଼ର ଶୀର୍ଷରେ ଏକ ଟନେଲ ଅଛି। ଜଣେ ପାହାଡ଼ର ପାଦ ପର୍ଯ୍ୟନ୍ତ ଯାଇପାରିବ। ଏକ ଗୁମ୍ଫା ମଧ୍ୟ ସେଠାରେ ଅଛି। ଏହା ଘଞ୍ଚ ଜଙ୍ଗଲରେ ପରିପୂର୍ଣ୍ଣ ଅଟେ। ଗୁଜା ପାହାଡ଼ ହେଉଛି ଓଡ଼ିଶାର ଝାରସୁଗୁଡ଼ାରେ ଏକ ଲୋକପ୍ରିୟ ପର୍ଯ୍ୟଟନ ସ୍ଥଳୀ ଅଟେ। ନମ୍ବର 3, ଝାଡ଼େଶ୍ୱର ମନ୍ଦିର। ଝାଡ଼େଶ୍ୱର ଶିବ ମନ୍ଦିର ଝାରସୁଗୁଡ଼ା ରେଳ ଷ୍ଟେସନ ଠାରୁ ପ୍ରାୟ 10 କିଲୋମିଟର ଦୂରରେ ଅବସ୍ଥିତ। ଏଠାରେ ଏକ ସ୍ୱୟଂ ଦୃଶ୍ୟମାନ ଶିବଲିଙ୍ଗମ ଅଛି, ଯାହାର ପ୍ରକୃତ ବୟସ ଅଜଣା ଅଛି। ଯାଦବ ମନ୍ଦିର ହେଉଛି ଓଡ଼ିଶାର ଏକ ପ୍ରାଚୀନ ଶିବ ମନ୍ଦିର। ଇତିହାସ ଅନୁଯାୟୀ ଝାରସୁଗୁଡ଼ାର ଗୋବିନ୍ଦ ସିଂ ଜାମିଦାରଙ୍କ ଶାସନ କାଳରେ ପଥରରେ ତିଆରି କୁଟୀରରେ ଶିବଲିଙ୍ଗଙ୍କୁ ପୂଜା କରାଯାଇଥିଲା। 1916 ମସିହାରେ ମୁଲଜୁ ଜଗମାଲ ନାମକ ଜଣେ ଗୁଜୁରାଟୀ କଣ୍ଟ୍ରାକ୍ଟର ଏଠାରେ ଏକ ଛୋଟ ମନ୍ଦିର ନିର୍ମାଣ କରିଥିଲେ। ଝାରସୁଗୁଡ଼ାର ଜମିଦାର ଦୈନନ୍ଦିନ ପୂଜା ପାଇଁ ସାୟତମାନଙ୍କୁ ବ୍ୟବସ୍ଥା କରିଥିଲେ ଏବଂ ମନ୍ଦିର ଏବଂ ପୂଜା ରକ୍ଷଣାବେକ୍ଷଣ ପାଇଁ କୃଷି ଜମି ଦାନ କରିଥିଲେ। ଝାଡ଼େଶ୍ୱର ମନ୍ଦିର ଓଡ଼ିଶାର ଝାରସୁଗୁଡ଼ାର ଏକ ପ୍ରସିଦ୍ଧ ମନ୍ଦିର ଅଟେ। ନମ୍ବର 2, ରାମଚାନ୍ଦି ମନ୍ଦିର। ରାମଚାନ୍ଦି ମନ୍ଦିର ହେଉଛି ଆଇବି ନଦୀ କୂଳରେ ଥିବା ଏକ ପ୍ରାକୃତିକ ପଥର ଗୁମ୍ଫା ଭିତରେ ଅବସ୍ଥିତ। ଏହା ବ୍ରଜରାଜନଗର ଠାରୁ ପ୍ରାୟ 4 କିଲୋମିଟର ଏବଂ ଝାରସୁଗୁଡ଼ା ରେଳ ଷ୍ଟେସନ ଠାରୁ 20 କିଲୋମିଟର ଦୂରରେ ଅବସ୍ଥିତ। ଦେବୀ ଚାନ୍ଦି ଏଠାରେ ଏକ ଛୋଟ ଗୁମ୍ଫାରେ ପୂଜା କରନ୍ତି। ରାମଚାନ୍ଦି ମନ୍ଦିର ନିକଟରେ ଲକ୍ଷ୍ମୀ ନାରାୟଣ ମନ୍ଦିର ଅଛି। ମନ୍ଦିର ଏବଂ ଇବ ନଦୀର ସୁନ୍ଦର ପ୍ରାକୃତିକ ଦୃଶ୍ୟ ଶୀତଦିନେ ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କୁ ଆକର୍ଷିତ କରିଥାଏ। ରାମଚାନ୍ଦି ମନ୍ଦିର ଝାରସୁଗୁଡ଼ାର ଅନ୍ୟତମ ପର୍ଯ୍ୟଟନ ସ୍ଥାନ ଅଟେ। ନମ୍ବର 1, କୋଇଲିଗୁଗର ଜଳପ୍ରପାତ। କୋଇଲିଗୁଗାର ଜଳପ୍ରପାତ ହେଉଛି କୁଶମେଲବାହାଳ ଗାଁ ନିକଟ ଲଖଣପୁର ବ୍ଲକର ଝାରସୁଗୁଡ଼ା ଠାରୁ 55 କିଲୋମିଟର ଦୂରରେ ଅବସ୍ଥିତ। ଶିବଙ୍କ ଲିଙ୍ଗ ପାଣିରେ ଅଛି ଏବଂ ଶୀତଦିନେ ଦେଖିବାକୁ କଷ୍ଟକର। ଲିଙ୍ଗମ ସୂର୍ଯ୍ୟ କିରଣରେ ପ୍ରତିଫଳିତ ହୁଏ। କୋଇଲିଗୁଗର ଜଳପ୍ରପାତର ଏକ ଶିବ ମନ୍ଦିର ଅଛି। ଏହି ମନ୍ଦିରରେ ଭଗବାନ ଶିବଙ୍କୁ ପୂଜା କରାଯାଏ। ପ୍ରତିବର୍ଷ ଶିବରାତ୍ରି ଅବସରରେ କୋଇଲିଗୁଗାର ଏକ ମେଳା ଅନୁଷ୍ଠିତ ହୁଏ। ସୁନ୍ଦର ପ୍ରାକୃତିକ ପରିବେଶ ଏବଂ ଜଳପ୍ରପାତର ଶବ୍ଦ ଶୀତ ସମୟରେ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। କୋଇଲିଗୁଗର ଜଳପ୍ରପାତ ଝାରସୁଗୁଡ଼ାର ସର୍ବୋତ୍ତମ ପର୍ଯ୍ୟଟନ ସ୍ଥାନ ଅଟେ। ବନ୍ଧୁଗଣ, ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଭିଡ଼ିଓଟିକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।